ନମସ୍କାର ବନ୍ଧୁଗଣ, ମଳ ମାସ କାହାକୁ କୁହାଯାଏ? ଏ ମାସର କ'ଣ ରହିଛି ରହସ୍ୟ? କେଉଁ ଦିନରୁ କେଉଁ ଦିନ ଯାଏଁ କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ? ଆସନ୍ତୁ ଜାଣିବା। ବନ୍ଧୁଗଣ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 3 ମାସ ପର୍ଯ୍ୟନ୍ତ ତିଥିମାନଙ୍କର କ୍ଷୟ ହୋଇଥାଏ। ଏହି 3 ବର୍ଷରେ ଥରେ ଗୋଟିଏ ମାସ ହୋଇଥାଏ, ଯାହାକୁ ସମସ୍ତେ ମଳ ମାସ ବୋଲି କହିଥାନ୍ତି। ଏହି ମାସରେ କିଛି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେବେ ଏହି ମଳ ମାସ 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ 2023 ଯାଏଁ ରହିବ। ଏହି ମାସଟି ସମକକ୍ଷ ରହିବ। ହିନ୍ଦୁ କ୍ୟାଲେଣ୍ଡରରେ 12 ମାସ ଥାଏ। 12 ମାସ ପରିବର୍ତ୍ତେ ଯେଉଁ ମାସ 13 ମାସ ହେବ, ତାକୁ ମଳ ମାସ କୁହାଯାଇଥାଏ। ଏହି ମାସ 18 ଜୁଲାଇ ଆରମ୍ଭ ହୋଇ 16 ଅଗଷ୍ଟ ଯାଏଁ ରହିବ। ତେବେ ବନ୍ଧୁଗଣ, ଏହି ମାସ ଶ୍ରାବଣ ମାସ ସହ ସମକକ୍ଷ, ତେଣୁ ଏହାକୁ ଶ୍ରାବଣ ଅଧିକ କୁହାଯାଇଥାଏ। ଏହା ଏକ ସଂଯୋଗ ହୋଇଥାଏ, ଯାହା ଅନେକ ବର୍ଷ ପରେ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ଶ୍ରାବଣ ମାସ ହେଉଛି ଚତୁର୍ଥ ମାସ, ଆଉ ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଚାଲିଯାଇଥାନ୍ତି। ସୃଷ୍ଟିର ସଞ୍ଚାଳନ ଭଗବାନ ଶିବଙ୍କ ହାତକୁ ଚାଲିଯାଇଥାଏ। ଏହିଥର ଚତୁର୍ଥ ମାସ 5 ମାସ ହୋଇଯାଇଥାଏ। 2023 ପୂର୍ବରୁ ଏହି ମାସ ସଂଯୋଗ 1947, 1966, 1985 ଏବଂ 2004ରେ ହୋଇଥିଲା। ପୂର୍ବବର୍ଷ ରକ୍ଷାବନ୍ଧନ 18 ଅଗଷ୍ଟରେ ପାଳନ କରାଯାଇଥିଲା, କିନ୍ତୁ 2023ରେ 30 ଅଗଷ୍ଟରେ ପଡ଼ୁଛି। ଯଦି ଗଣନା ଦୃଷ୍ଟିରେ ଦେଖିବା, ତେବେ ସୂର୍ଯ୍ୟଦେବଙ୍କ ବର୍ଷ 365 ଦିନ ଓ 6 ଘଣ୍ଟା ହୋଇଥାଏ, ଆଉ ଚନ୍ଦ୍ରଦେବଙ୍କ ବର୍ଷ 354 ଦିନ ବୋଲି ବିବେଚନା କରାଯାଇଥାଏ। 2 ବର୍ଷ ମଧ୍ୟରେ ପ୍ରାୟ 11 ଦିନର ପାର୍ଥକ୍ୟ ଥାଏ। ପ୍ରତିବର୍ଷ ଘଟୁଥିବା ଏହି 11 ଦିନକୁ ଯୋଡ଼ିଲେ ତାହା ଏକ ମାସ ହୋଇଥାଏ। ବନ୍ଧୁଗଣ, ଜୀବନରେ ସତପଥରେ ଅଗ୍ରସର ହୁଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ସତ୍ୟ ଓ ନ୍ୟାୟ ପଥରେ ରୁହନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଜୀବନରେ ଉନ୍ନତି ପଥରେ ଅଗ୍ରସର ହେବେ। ନମସ୍କାର।